ଭଲ ହଉନି ମୋ ଦେହ ଛାଡ଼ିଲ।
সুপর্ণা দে, আপনি যেখানে আছেন জুতো চপ্পল কাউন্টার দিকে চলে আসুন। সুপর্ণা দে, আপনি যেখানে আছেন 6 নম্বর জুতো চপ্পল কাউন্টার দিকে চলে আসুন, আপনি পার্থ খুঁজছেন।
ପ୍ରତ୍ୟେକ ସମୟରେ ବାୟୁରେ ତରଙ୍ଗାୟିତ ହୋଇକରି ଗଣ୍ଠି ପଡ଼ିବାର ନଜିର ରହିଥିଲା। ଏବେ ନିକଟ ଅତୀତରେ ଗୋଟେ ବିରାଟ ଦୁର୍ବିପାକ ଗୋଟେ ଆସିଥିଲା ଓଡ଼ିଶାର ଉପକୂଳ ଅଞ୍ଚଳକୁ, ଯେଉଁ ବାତ୍ୟା ଆସିଥିଲା, କୁହାଯାଏ ସେତେବେଳେ ବି ଶୂନ୍ୟ ଗଣ୍ଠି ପଡ଼ିଥିଲା ଏବଂ ଏ ଗଣ୍ଠି ଦ୍ୱାରା ସମସ୍ତ ଉପକୂଳ ଓଡ଼ିଶାକୁ ମହାପ୍ରଭୁ ସୁରକ୍ଷା ଦେଇଥିଲେ ବୋଲି ଅନେକ ଲୋକ ପଣ୍ଡିତମାନେ ମଧ୍ୟ କହିଥିଲେ। ତେଣୁ ଆଜି ସେ ଗଣ୍ଠି ମଧ୍ୟ ଦେଖିବାକୁ ମିଳିଛି ନୀଳଚକ୍ରରେ। ତିନୋଟି 14 ହାତିଆ ବାନା ପରସ୍ପର ଭିତରେ ଛନ୍ଦି ହୋଇକରି ଗଣ୍ଠି ପଡ଼ିଯାଇଛନ୍ତି ଏବଂ ସେ ଗଣ୍ଠି ସିଂହଦ୍ୱାର ଠାରୁ ମଧ୍ୟ ଦୃଶ୍ୟମାନ ହେଉଛି। ଏଇଟା ନିଶ୍ଚିତ ଭାବରେ କୌଣସି ପ୍ରକାର ବିକାର ବା ବିପଦକୁ ଆସୁ ବିପଦକୁ ଏଡ଼େଇ ଦେବା ପାଇଁ ମହାପ୍ରଭୁଙ୍କର ଏ ଉଦ୍ୟମ। ତେଣୁ ଏ ଗଣ୍ଠି ଆକାରରେ ବାନାରେ ଗଣ୍ଠି ପକେଇକିରି ତାକୁ ଶୂନ୍ୟ ଗଣ୍ଠିରେ ପରିଣତ କରାଯାଇଛି। ତେଣୁ ସେ ଗଣ୍ଠି ଆଜି ଅପରାହ୍ନ 5ଟା ସମୟରେ ଯେତେବେଳେ ପତିତପାବନ ବାନା ବନ୍ଧାଯିବ ନିତ୍ୟ ପ୍ରତିଦିନ ଭଳି, ସେତେବେଳେ ସେ ଗଣ୍ଠି ଖୋଲାଯିବ। ଗଣ୍ଠି ତ ଖୋଲାଯିବନି, ବାନା ଗୁଡ଼ିକ ଉଲାଗି ହେଇ ତଳକୁ ଆସିବ ଏବଂ ଯୋଉ ଶ୍ରଦ୍ଧାଳୁ ଭକ୍ତ ସେତେବେଳେ ଚାହିଁବେ, ଯୋଉ ପାଳିଆ ଚୁନରା ସେବକ ଅଛନ୍ତି ତାଙ୍କଠାରୁ ସେ ଗଣ୍ଠି ହୁଏତ ପ୍ରାପ୍ତ ହେଇପାରିବ। ଇଏ ଗଣ୍ଠି ବିଷୟରେ ଆମେ ଅନେକ ଆଗରୁ ମଧ୍ୟ ଆପଣଙ୍କର ଗଣମାଧ୍ୟମରେ ମଧ୍ୟ କହିଛୁ। ଏ ଗଣ୍ଠିର ଅନେକ ଉପାଦେୟତା ରହିଛି। ମହାପ୍ରଭୁଙ୍କର ଇଏ ହେଉଛି ଶୂନ୍ୟରେ ତିଆରି ହେଉଥିବା ସ୍ୱୟଂ ଭାବରେ ପ୍ରସ୍ତୁତ ହୋଇଥିବା ଗଣ୍ଠି। ଏ ଗଣ୍ଠିକି କୌଣସି ଲୋକ ଗଣ୍ଠି ପକେଇ ନଥାନ୍ତି ଦୁଇ ହାତରେ। ଏ ମନକୁ ମନ ବାୟୁର ସଞ୍ଚାଳନ ଦ୍ୱାରା ଗଣ୍ଠି ସୃଷ୍ଟି ହୋଇଥାଏ। ଏ ଗଣ୍ଠି ଯଦି ଆପଣ ଘରେ ରଖିଛନ୍ତି, ବ୍ୟବସାୟ ପ୍ରତିଷ୍ଠାନରେ ରଖିଛନ୍ତି, ଘରର ପ୍ରବେଶ ପଥରେ ଯଦି ଟାଙ୍ଗିଛନ୍ତି, ନବଜାତକ ଶିଶୁମାନଙ୍କର ଶଯ୍ୟାରେ ଯଦି ପଡୁଛି, ତାହେଲେ ସମସ୍ତ ପ୍ରକାର ବିପଦ ଆପଦରୁ ଗୃହକୁ ଗୃହକର୍ତ୍ତାଙ୍କୁ ସୁରକ୍ଷା ପ୍ରଦାନ କରିଥାଏ। ଆଉ ଗୋଟିଏ କଥା, ଆମର ପୁରୀର ଯେଉଁମାନେ ଆଞ୍ଚଳିକ ବାସିନ୍ଦା ସେମାନଙ୍କ ମନ ଭିତରେ ମଧ୍ୟ ଏ ଅତୁଟ ବିଶ୍ୱାସ ରହିଛି, ଯଦି କୌଣସି ଆସନ୍ନ ପ୍ରସବା ନାରୀ ଗର୍ଭ ବେଦନାଯୁକ୍ତ ପୀଡ଼ାଗ୍ରସ୍ତ ହେଇକରି କଷ୍ଟ ପାଉଥାଏ, ଉଦରରେ କଷ୍ଟ ଲାଭ କରୁଥାଏ, ସେତେବେଳେ ଏ ଶୂନ୍ୟ ଗଣ୍ଠିକି ଧୌତ କରି ବା ଧୋଇ ତାର ଜଳ ଯଦି ତାକୁ ପିଇବାକୁ ଦିଆଯାଏ, ତାହେଲେ ତାର ସର୍ବସାଧାରଣ ଭାବରେ ଯୋଉଟା ଇଂରାଜୀରେ କୁହାଯାଏ ନର୍ମାଲ ଡେଲିଭରି ବା ସୁଖ ପ୍ରସବ ତାର ହେଇଥାଏ। ତେଣୁ ସେଥିପାଇଁ ସମସ୍ତ ଭକ୍ତମାନେ ଏ ଶୂନ୍ୟ ଗଣ୍ଠିକୁ ପ୍ରାପ୍ତ ହେବା ପାଇଁ ଚାହିଁଥାନ୍ତି।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।